ରାଜଧାନୀରେ ମାତିଲେ ଲୁଟେରା। ଇନଫୋସିଟି ଥାନା ଶ୍ରୀ ଗଣେଶ ବିହାର ଲୁଟ ହୋଇଛି ଏବଂ ରାତିରେ ସ୍ଥାନୀୟ ବଂଶୀଧର ଗଉଡଙ୍କ ଘରେ ପଶି 20 ଭରି ସୁନା ଗହଣା ସହିତ ଟଙ୍କା ଲୁଟି ନେଇଥିବା ମଧ୍ୟ ଅଭିଯୋଗ ହୋଇଛି। ଘରର ଝରକା ତାଡ଼ି ପଶିବା ସହିତ ଆଲମିରା ଖୋଲି ସବୁ ଲୁଟି ନେଇଥିବା ସୂଚନା ମିଳିଛି। ଦୁର୍ବୃତ୍ତ ଏଭଳି ଭାବରେ କାଣ୍ଡ ଘଟାଇଛନ୍ତି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହିତ ଇନଫୋସିଟି ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତ 15 ଦିନ ତଳେ ପଡ଼ୋଶୀଙ୍କ ଘରୁ ମଧ୍ୟ ଏଭଳି ଭାବରେ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି।
କାଲି ରାତିରେ ଆମେ ସ୍ୱାମୀ ସ୍ତ୍ରୀ ଶୋଇଥିଲୁ ଆଉ 11ଟାରେ ଆମେ ଶୋଇଲୁ। 3ଟା ବେଳକୁ ମଧ୍ୟ ବାଥରୁମ୍ ଯାଇଥିଲି। ମୁଁ ଏମିତି ଘର ବୁଲେଇ ଦେଖିଲି ମଧ୍ୟ ସେମିତି ଯେମିତି ଏଜ୍ ଇଟ୍ is ଅଛି। କୌଣସି ପ୍ରକାର ମୁଁ ଘରେ ଯାଇ ଶୋଇଲି। 5ଟା ବେଳକୁ ଉଠିଲି। ଉଠିଲା ବେଳକୁ ୱାଇଫ୍ ମୋର ଦୁଇ ଜଣ ଉଠିଲୁ। ୱାଇଫ୍ ସେଠି ଯାହା ବାଥରୁମ୍ ଯିବା ପାଇଁ ସେଟା କମୋଡ଼ ପାଇଖାନା ଅଛି, ଦେଖିଲା ବେଳକୁ ସେ କବାଟ ଦିଆହେଇଛି, ଭିତର ପଟ ଆଡ଼ୁ ଦିଆହେଇଛି, କବାଟ ଖୋଲିଲାନି। ମୁଁ ବାହାର ପଟେ ବୁଲିଗଲା ବେଳକୁ ଦେଖିଲା ବେଳକୁ ଝରକା ଖୋଲା ଅଛି। ମୁଁ ଦେଖିଲି ଯେ ଚୋରି ହେଇଛି, ଏସବୁ ବିକ୍ଷିପ୍ତ ଭାବରେ ଅଛି। ଆଉ ସାଙ୍ଗେ ସାଙ୍ଗେ ମୁଁ ପିସିଆର ବାଲା ଫୋନ୍ କଲି, ପିସିଆର ବାଲା ବି ଆସିଥିଲେ।
ଏଠି କୌଣସି ପ୍ରକାର ପୋଲିସ ପେଟ୍ରୋଲିଂ ନାହିଁ କି କିଛି ଇଏ ନାହିଁ। ଏଇ ସମାନ ଧରଣର ଆଜି ଯୋଉ ଚୋରି ହେଇଛି, ସେଇ ସମାନ ଧରଣର ଚୋରି ରାସ୍ତାର ଜଷ୍ଟ ଅପୋଜିଟ ସାଇଡରେ ହେଇଛି, ଆଙ୍କ ରାସ୍ତାର ଅପୋଜିଟ ସାଇଡରେ ଠିକ ଏଇଭଳି ଶୈଳୀରେ ହେଇଛି। ତେଣୁ ସେଠି ଯୋଉ 15 ଦିନ ତଳେ ଯୋଉ ହେଇଥିଲା, ପୋଲିସ କଣ ତାପରେ ଆକ୍ସନ ନେଇଥିଲା ତାହା ବି ଆମେ ଜାଣିନୁ।
କିଛି ଦୁର୍ବୃତ୍ତ ପଶି ସେମାନଙ୍କର ଘର ଭିତରେ ଥିବା ଆଲମିରାରେ ଥିବା ପ୍ରାୟ 20 ଭରି ସୁନା ଗହଣା ଏବଂ 7,000 ଟଙ୍କା ଚୋରି କରିଛନ୍ତି। ତ ସେ ସମ୍ବନ୍ଧରେ ଆମର ଗୋଟେ ଇନଫୋସିଟି ଥାନାରେ ଗୋଟେ କେସ୍ ରୁଜୁ ହେଇଛି ଏବଂ ବର୍ତ୍ତମାନ ଆମେ ସ୍ପଟ୍ ଭିଜିଟ୍ କରୁଛୁ ଏବଂ ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ୍ ସେମାନଙ୍କୁ ୟୁଟିଲାଇଜ୍ କରିସାରିଛୁ। ଇନଭେଷ୍ଟିଗେସନକୁ ଆମେ ଆଗକୁ ନେଉଛୁ ଏବଂ କେମିତି ଡିଟେକ୍ଟ ହେବ ତା ପାଇଁ ସବୁ ଷ୍ଟେପ୍ ନିଆଯାଉଛି।